ଭିଗନ ହେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଝିଅ ଦେଲେ ପ୍ରେରଣା। ଶୁଦ୍ଧ ଶାକାହାରୀ ହେଲେ ଡିୱାଇ ଚନ୍ଦ୍ରଚୁଡ୍। ଶାକାହାରୀ ହେବା ସବୁଠୁ ଭଲ, ସେଥିପାଇଁ ଆଜିକାଲି ଅନେକ ଲୋକ ଭିଗନ ହେଇଯାଉଛନ୍ତି। ଏକ ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିବା ପାଇଁ ଭିଗନ ହେବା ମନେକରି ସମସ୍ତେ ପ୍ରାୟ ଏହା ଆପଣାଉଛନ୍ତି। ତେବେ ଭିଗନ ହେବା ଦ୍ୱାରା ଜଣେ ବ୍ୟକ୍ତି ଅଧିକ ଫୋକସ୍ଡ ହୋଇଥାଏ, ନିଜକୁ ପ୍ରତିକୂଳ ପରିସ୍ଥିତିରେ ସମ୍ଭାଳିପାରେ। ଫଳରେ ଅଧିକାଂଶ ଲୋକ ଏବେ ଭିଗନ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ଦୌଡ଼ରେ ନିଜକୁ ସାମିଲ କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୁଡ୍। ନିଜ ଝିଅଠାରୁ ପ୍ରେରଣା ପାଇ ଶୁଦ୍ଧ ଶାକାହାରୀ ହୋଇଥିବା କହିଛନ୍ତି ଚନ୍ଦ୍ରଚୁଡ୍। ଶାକାହାରୀ ହେବା ମାନେ କେବଳ ନିରାମିଷ ଖାଇବା ନୁହେଁ, କୌଣସି ପ୍ରକାର ପ୍ରାଣୀଜ ଖାଦ୍ୟ ବା ପ୍ରାଣୀଜ ଦ୍ରବ୍ୟ ବ୍ୟବହାର ନ କରିବାକୁ ଭିଗନ କୁହାଯାଏ। ଭିଗନ ମାନେ ମାଛ, ମାଂସ, ଅଣ୍ଡା, କ୍ଷୀର, କ୍ଷୀରଜାତ ଦ୍ରବ୍ୟ ବା ମହୁ ଖାଆନ୍ତି ନାହିଁ। ଏଥିସହ ସେମାନେ କୌଣସି ଚମଡ଼ା ଦ୍ରବ୍ୟ, ରେଶମ ବସ୍ତ୍ର, ପ୍ରାଣୀଜ ରଙ୍ଗ, ପ୍ରାଣୀଜ ସୁଗନ୍ଧ ଦ୍ରବ୍ୟ ଆଦି ମଧ୍ୟ ବ୍ୟବହାର କରନ୍ତି ନାହିଁ। ତେବେ ଚନ୍ଦ୍ରଚୁଡ୍ କହିଛନ୍ତି, ସେ ପ୍ରଥମେ ନିରାମିଷ ଭୋଜନ ଗ୍ରହଣ କରିବା ସହ ଦୁଗ୍ଧ ଓ ମହୁ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କ ଝିଅମାନେ କହିଥିଲେ ଯେ କେବଳ ଏତିକି ଯଥେଷ୍ଟ ନୁହେଁ, ଏପରି କିଛି ପିନ୍ଧନ୍ତୁ ନାହିଁ ଯାହା କ୍ରୂରତାର ଉତ୍ପାଦ ହୋଇଥିବ। ସେଥିପାଇଁ ସେ ଝିଅମାନଙ୍କ କଥା ମାନି କୌଣସି ରେଶମ ଉତ୍ପାଦ କିମ୍ବା କୌଣସି ଚମଡ଼ା ସାମଗ୍ରୀ କିଣୁନାହାନ୍ତି। ଖାଲି ସେ ନୁହନ୍ତି, ତାଙ୍କ ପତ୍ନୀ ମଧ୍ୟ କୌଣସି ଚମଡ଼ା ସାମଗ୍ରୀ କିଣୁନାହାନ୍ତି। ଅବଶ୍ୟ ପୂର୍ବରୁ ଯାହା କିଣିଛୁ ତାହା ତ ଫିଙ୍ଗି ପାରିବୁ ନାହିଁ, ବରଂ ଏହା ଧ୍ୟାନରେ ରଖିବୁ ଯେ ସେହି ଭୁଲ ଆଉ ନ କରି ଅଧିକ ଭିଗନ ଜୀବନଶୈଳୀରେ ବଞ୍ଚିବାକୁ ଧ୍ୟାନ ଦେବୁ। ଦିଲ୍ଲୀ ହାଇକୋର୍ଟ ପରିସରରେ ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ଏକ ରେଷ୍ଟୁରାଣ୍ଟର ଆଉଟଲେଟ୍ ଉଦ୍ଘାଟନ କରିବା ସମୟରେ ଏପରି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୁଡ୍। ତେବେ ବିଜେପି ନେତ୍ରୀ ମେନକା ଗାନ୍ଧୀ ଏକ ଖବରକାଗଜର ସମ୍ପାଦକୀୟରେ ଲେଖିଥିଲେ, ଯେକୌଣସି ମାର୍ଗ ଆପଣାନ୍ତୁ ଏବଂ ଯେଉଁଭଳି ପ୍ରତିବଦ୍ଧତା ରକ୍ଷା କରନ୍ତୁ, ସେଥିରେ କିଛି ନାହିଁ। ବାସ୍ତବତା ହେଉଛି ମାଂସ ଖାଇବା କମାଇବା ହିଁ ଏକ ସକାରାତ୍ମକ ପଦକ୍ଷେପ। ମାଂସ ଖାଇବା କମ୍ କଲେ ତାହା ତୁମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ପ୍ରାଣୀ କଲ୍ୟାଣକୁ ଏହା ପ୍ରୋତ୍ସାହିତ କରିବ। ଜଣେ ଶୁଦ୍ଧ ଶାକାହାରୀ ବର୍ଷକୁ ପାଖାପାଖି 200 ପ୍ରାଣୀଙ୍କ ଜୀବନ ରକ୍ଷା କରନ୍ତି। ଜଳ ବଞ୍ଚାଇବା ଉପରେ ଏକ ସକାରାତ୍ମକ ପ୍ରଭାବ ସୃଷ୍ଟି କରନ୍ତି, ପ୍ରଦୂଷଣ କମାଇଥାନ୍ତି ଓ ଶହ ଶହ ଗଛର ସୁରକ୍ଷା କରନ୍ତି। କେବଳ ଏତିକି ନୁହେଁ, ସେମାନେ ମଧ୍ୟ ପ୍ରାଣୀ ଯନ୍ତ୍ରଣା କମାଇବାରେ ସହାୟକ ହୁଅନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।